महायज्ञ की, कांडेल ग्राम की, भारत माता की, भारत माता की।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ପକ୍ଷରୁ ପରମ ବନ୍ଦନୀୟ ମାତାଜୀଙ୍କର ଜନ୍ମ ଶତବାର୍ଷିକ, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନର ଶତବାର୍ଷିକ ଓ ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଆଧ୍ୟାତ୍ମିକ ଜନ୍ମ ଶତବାର୍ଷିକ ପାଳନ ନିମନ୍ତେ ସମଗ୍ର ଭାରତବର୍ଷରେ ପରିକ୍ରମା କରୁଥିବା ପାବନ ଜ୍ୟୋତି କଳସ ଯାତ୍ରା ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର କାଣ୍ଡେଲ ଗ୍ରାମରେ ପରିକ୍ରମା କରିଛି। ଏ ପରିପ୍ରେକ୍ଷୀରେ କାଣ୍ଡେଲ ଗାୟତ୍ରୀ ପରିବାର ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାୟତ୍ରୀ ପରିବାର ପକ୍ଷରୁ ଧୂପ, ଦୀପ, ନୈବେଦ୍ୟ ଦେଇ ଘଣ୍ଟ ଶଙ୍ଖ ମାଧ୍ୟମରେ ସ୍ୱାଗତ କରାଯାଇଛି। ଏହି ଦିବ୍ୟ ରଥକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ପକ୍ଷରୁ ପରମ ବନ୍ଦନୀୟ ମାତାଜୀଙ୍କର ଜନ୍ମ ଶତବାର୍ଷିକ, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନର ଶତବାର୍ଷିକୀ ଓ ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଆଧ୍ୟାତ୍ମିକ ଜନ୍ମ ଶତବାର୍ଷିକ ପାଳନ ନିମନ୍ତେ ସମଗ୍ର ଭାରତ ବର୍ଷରେ ପରିକ୍ରମା କରୁଛି ଏହି ପାବନ ଜ୍ୟୋତି କଳସ ଯାତ୍ରା। ତେବେ ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକର କାଣ୍ଡେଲ ଗ୍ରାମରେ ପରିକ୍ରମା କରିଛି। ଏହି ପରିପ୍ରେକ୍ଷୀରେ କାଣ୍ଡେଲ ଗାୟତ୍ରୀ ପରିବାର ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗାୟତ୍ରୀ ପରିବାର ପକ୍ଷରୁ ଧୂପ, ଦୀପ, ନୈବେଦ୍ୟ ଦେଇ ଘଣ୍ଟ ଶଙ୍ଖ ମାଧ୍ୟମରେ ସ୍ୱାଗତ କରାଯାଇଛି। ଦିବ୍ୟ ରଥକୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଆସନ୍ତା ମାର୍ଚ୍ଚ ମାସ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କାଣ୍ଡେଲ ଗ୍ରାମରେ ହେବାକୁ ଥିବା 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ଥିବାବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଦିବ୍ୟ ଜ୍ୟୋତି କଳସ ଆଗମନ ହୋଇଥିବାରୁ ସମସ୍ତଙ୍କ ମଧ୍ୟରେ ଏକ ନୂତନ ଆନନ୍ଦ ଉଲ୍ଲାସର ସ୍ଥିତି ଦେଖିବାକୁ ମିଳିଥିଲା। ଏପଟେ ହେବାକୁ ଥିବା 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ଭୂମିପୂଜନ କାର୍ଯ୍ୟ ଶେଷ ହେବା ପରେ କୁଣ୍ଡ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କାରିଗରମାନେ ଦିନରାତି ଏକ କରି ମୂର୍ତ୍ତି ନିର୍ମାଣ କାର୍ଯ୍ୟ, କୁଣ୍ଡ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ବେଳେ ଆଉ ମାତ୍ର କେଇଟା ଦିନ ରହିଥିବା ଯୋଗୁଁ ଭୋଗ ମଣ୍ଡପ, ଯଜ୍ଞ ମଣ୍ଡପ ସବୁକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟମ ଚାଲିଛି। ଏହି ଗାୟତ୍ରୀ ମହାଯଜ୍ଞରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେପରିକି ମୁଣ୍ଡନ ସଂସ୍କାର, ବିବାହ, ବିଦ୍ୟାରମ୍ଭ, ଅନ୍ନପ୍ରାଶନ, ବ୍ରତୋପନୟନ ଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଏଥିପାଇଁ ପ୍ରଚାର ପ୍ରସାର କମିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର ଆଦି ଲଗାଇଥିବା ବେଳେ ଅନେକ ସଂଖ୍ୟାରେ ଭକ୍ତମାନେ ଆସି ଯୋଗଦାନ କରିବା ପାଇଁ ଅନୁରୋଧ କରାଯାଉଛି। ତେବେ ଆସନ୍ତା ମାର୍ଚ୍ଚ ମାସ 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ କାଣ୍ଡେଲ ଗ୍ରାମରେ ହେବାକୁ ଯାଉଛି 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ଯାହାକୁ ନେଇ ସମଗ୍ର ଅଞ୍ଚଳ ଚଳଚଞ୍ଚଳ ରହିଛି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଦିବ୍ୟ ଜ୍ୟୋତି କଳସ ଆଗମନ ହୋଇଥିବାରୁ ସମସ୍ତଙ୍କ ମଧ୍ୟରେ ଏକ ନୂତନ ଆନନ୍ଦ ଉଲ୍ଲାସର ସ୍ଥିତି ଦେଖିବାକୁ ମିଳିଛି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ପକ୍ଷରୁ ପରମ ବନ୍ଦନୀୟ ମାତାଜୀଙ୍କର ଜନ୍ମ ଶତବାର୍ଷିକ, ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନର ଶତବାର୍ଷିକୀ ଓ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଆଧ୍ୟାତ୍ମିକ ଜନ୍ମ ଶତବାର୍ଷିକୀ ପାଳନ ନିମନ୍ତେ ସମଗ୍ର ଭାରତବର୍ଷରେ ପରିକ୍ରମା କରୁଥିବା ପାବନ ଜ୍ୟୋତି କଳସ ଯାତ୍ରା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦିବ୍ୟ ଜ୍ୟୋତି କଳସ ଆଗମନ ହୋଇଥିବାରୁ ସମସ୍ତଙ୍କ ମଧ୍ୟରେ ଏକ ନୂତନ ଆନନ୍ଦ ଉଲ୍ଲାସର ସ୍ଥିତି ଦେଖିବାକୁ ମିଳିଥିଲା। Bureau report, Debanshu TV.
माता जी की, शक्ति कलश की।